ଆଶ୍ରମ ପାଖରେ ଇଏ ଆମ ଆଶ୍ରମ। ଚାଲନ୍ତୁ, ସେ ଭିତରେ ବୁଲି ଦେଖିବା ଏବଂ କିଛି ପଚାରି ବୁଝିବା ଆଶ୍ରମର କ'ଣ ସବୁ କାର୍ଯ୍ୟ ଚାଲିଛି। ଚାଲନ୍ତୁ, ଜୟ ଜଗନ୍ନାଥ। ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ବିକ୍ରମ ଦାସ।
ବିକ୍ରମ, ଏଇ ପାଖ?
ହଁ, ବଳରାମପୁର ତଳଗଡ଼ରେ।
ତଳଗଡ଼ ନାଇଁ?
ହଁ।
ଏ ଆଶ୍ରମ ବିଷୟରେ କ'ଣ, ଆଶ୍ରମକୁ ଆସୁଛନ୍ତି, ଆଶ୍ରମ ବିଷୟରେ କିଛି କହିବେ କି?
ଆଶ୍ରମକୁ ମୁଁ ପ୍ରାୟ ଦୀର୍ଘ 20 ବର୍ଷ ହେଲା ମୁଁ ସବୁବେଳେ ଆସୁଛି। ହଁ, ଏଠି କିଛି ନଥିଲା। ଏଟା ପ୍ଲେନ୍। ଏଠି ଆଗରୁ ଆଶ୍ରମ ହେବା ପୂର୍ବରୁ ଏଇଟା ଗୋଟେ ଲୋକମାନେ ଖଳା କରୁଥିଲେ। ଏଟା କାଳକ୍ରମେ ମାଡ଼ି ଆସିବା ପାଇଁ ଇଏ କରୁଥିଲେ। ତାପରେ ଏଠି କ'ଣ ଏଇ ଆଶ୍ରମଟା ସ୍ଥାପନ ହେଲା। ଆଗେ ଏଇ ଗୋଟିଏ ଘର ଥିଲା, ତାପରେ ଆସ୍ତେ ଆସ୍ତେ ଆଉ ଗୋଟେ ଘର ହେଲା। ତାପରେ ଆମର ଆଶ୍ରମର ଗୋଟେ ଗେଷ୍ଟ ହାଉସ୍ ଅଛି। ଧର ବାଇଚାନ୍ସ କେହି ଜଣେ ରାତି ଅଧରେ ଆସିବ, ଅସୁବିଧା ସୁବିଧା, ସେ ବି ଏଠି ଆଶ୍ରୟ ନେଇପାରିବ। ଆଉ ଆମର ଯିଏ ସାର୍ ଅଛନ୍ତି, ହଁ, ସିଏ ଏ ଆଶ୍ରମର ତତ୍ତ୍ୱାବଧାନ ପୁରାପୁରି ତାଙ୍କ ଉପରେ ନିର୍ଭର କରେ। ସେ ମୂଳରୁ ବହୁତ କଷ୍ଟ କରିକି ଲୋକମାନଙ୍କୁ ବୁଝାବୁଝି କରିକି, ହଁ, ଲୋକମାନଙ୍କର ଯାହା ଅନୁଗ୍ରହରେ ଏଇ ଆଶ୍ରମଟି ଚାଲିଛି। ସାର୍ ସବୁ ବୁଝାବୁଝି ସବୁ କରୁଛନ୍ତି। ଆଉ ପ୍ରତ୍ୟେକ ମାସରେ ଆମର ହାରାହାରି 150 200 ପରିବାର ଅଛନ୍ତି, ଯେଉଁମାନେ ଅନାଥ, ତାଙ୍କର କେହି କିଛି ନାହାନ୍ତି, ମାନେ ତାଙ୍କୁ ଚଳେଇଲା ଭଳିଆ କେହି ନାହାନ୍ତି। ଏମିତିକି ତାଙ୍କର ବାପା ମା, ତାଙ୍କର ଘର ଖଣ୍ଡେ ନାହିଁ, ମାନେ ଅନାଥ ପୁରାପୁରି। ସେମାନଙ୍କୁ ପ୍ରତ୍ୟେକ ମାସରେ କିଛି କିଛି ଦିଆହେଉଛି, ସେମାନଙ୍କୁ ବିସ୍କୁଟ ଦିଆହେଉଛି। ଏବେ ଏଇ ରିସେଣ୍ଟଲି 2ଟା ଝିଅ ବାହାଘର କରାହେଇଛି ଆଶ୍ରମ ତରଫରୁ।
ଏବେ ଦିଆହେଇଛି, ଏଇଠି ବାହାଘର ହେଉଛି ନା?
ହଁ, 2ଟା ଝିଅ ବାହାଘର କରାହେଇଛି। ସେମାନଙ୍କୁ ଆନୁଷଙ୍ଗିକ ସବୁ ପ୍ରକାର, ଗୋଟେ ଝିଅ ବାହାଘର ହେଲେ ଯାହା ଯାହା ଦରକାର, ଶାଢ଼ୀ, ସାୟା, ବ୍ଲାଉଜ, ତାଙ୍କୁ ପାଉଁଜି, ତାଙ୍କର ରାସନ, ଭୋଜି ଭାତ, ସେମାନଙ୍କୁ ସବୁ ପ୍ରକାର ଦିଆହେଇଛି। ଯେମିତିକି ନିଜ ଝିଅର ଯେମିତି ବାହାଘର ଠିକ୍ ସେଇଭଳି କରାହେଇଛି। ଏଇ ଆଜି ଜଣଙ୍କର ଇଏ ତାଙ୍କର ସେମାନେ ଆମର ଗୋଟେ ଗୁରୁ ସାହିରେ ଗୋଟେ ସ୍କୁଲ ଅଛି, ସେଠି ହାରାହାରି 50 ଜଣ ପିଲା, ଛୋଟ ଛୋଟ ପିଲା, ମାନେ ସେଠି ମାନେ ପାଠ ପଢ଼ୁଛନ୍ତି। ସେଠି ଜଣେ ସ୍କୁଲ ମାଷ୍ଟର ରଖାହେଇଛି, ତାଙ୍କୁ ବି କିଛି ପାରିଶ୍ରମିକ ଦିଆହେଉଛି। ଆଉ ପ୍ରତ୍ୟେକ ବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜା ଆଉ ଗୁରୁ ଦିବସ ସେଠି ପାଳନ କରାହେଉଛି। ସେମାନଙ୍କୁ ଡ୍ରେସ୍ ପତ୍ର ଖାଇ ମାନେ ଦିଆହେଉଛି। ଆଉ ମଝିରେ ମଝିରେ ଏମାନଙ୍କୁ ବିସ୍କୁଟ ଦିଆହେଉଛି। ଆଉ ଜୋତା ଦିଆ ହେଇଥିଲା ମଝିରେ। ଏ ସବୁ ପ୍ରକାର ଏଇଭଳି ଆମର ଚାଲିଛି ଆଉ।
ଆଚ୍ଛା, ହଉ, ଦେଖିବା ଆଗକୁ ଆମେ ସ୍କୁଲ ଯିବା, ସ୍କୁଲରେ ଦେଖିବା ପିଲା। ଆଜି ତ ଅଛି ଗଣେଶ ପୂଜା।
ଆଜି ଆପଣ ଚାଲନ୍ତୁ, ଦେଖନ୍ତୁ ପିଲାମାନଙ୍କୁ। ଛୋଟିଆ ଛୋଟିଆ ପିଲା।
ଗଣେଶ ପୂଜା। ଆଉ ଦେଖିବା, ତା ଯିବା। ହଉ, ଧନ୍ୟବାଦ।
ଏଇଟା କହୁଛ, ସେ ଛୋଟିଆ ପିଲା ମିଡଲଟା।
କୋଉ ଛୋଟିଆ?
ଛୋଟିଆ ପିସ୍। ଗାଡ଼ି ତ ଥିବ ସେମିତି କଥା ହଉନି।
ଆମର ସେଇ ତାରି ଉପରେ ଏଟାକୁ ରଖିଦେବା। 12ଟା ହେଇଗଲା।
12ଟା। ଇଏ ଠିକ୍ କାର୍ଯ୍ୟ ଲାଗୁଛି।
କ'ଣ ଅଛି ଦୁନିଆରେ?
କିଛି ନାହିଁ।
ଯା।
ଆଚ୍ଛା, ଏଇଭଳିଆ ପ୍ରୋଗ୍ରାମ୍ ସବୁ ବର୍ଷ ହୁଏ ନାଇଁ କି?
ହଁ।
ପ୍ରତିବର୍ଷ? ହଁ।
ଚାଲିଛି।
ସବୁ ପିଲା ଖାଆନ୍ତି?
ପିଲା ଖାଆନ୍ତି, ଏରିଆରେ ସମସ୍ତେ ଖାଆନ୍ତି।
ହଁ।
ହଁ।
ଏଇଠି ଭାତ ଖାଇ। ତା ପିଲା ଭଲ ହେଇଛି ସବୁ? ହଁ, କିଏ ବଡ଼ ପାଟିରେ କହୁନ। ଭଲ ହେଇଛି? କେଉଁଟା ବେଶୀ ଭଲ ହେଇଛି? ସବୁ ଯାକ। କ'ଣ କ'ଣ ହେଇଛି ଆଇଟମ୍? ହୁଁ। ହୁଁ, ତରକାରୀ, ଖଟା। ଏଇ କରେ, ଏଇ କରେ, ଅରୁଆ ଲାଗିବ, ଅରୁଆ।
ବହୁତ ବଡ଼ ହେଇଗଲା।
ହଁ, ବଡ଼ ହେଲେ ଚଳିବ।